ରାଉରକେଲା ବାଣ ବଜାରରେ ନିଆଁ। ସହରର ପାୱାର ହାଉସ୍ ରୋଡରେ ଥିବା ବାଣ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 3ଟା ବେଳେ ଏ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଭସ୍ମୀଭୂତ ହୋଇଯାଇଛି 48ଟି ବାଣ ଦୋକାନ। ବାଣ ଦୋକାନରେ ଶୋଇଥିବା ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଯାଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କୋଟିଏରୁ ଅଧିକ ମୂଲ୍ୟର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ 7ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ 18ଟି ବାଇକ୍ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଦିନକ ପରେ ଦୀପାବଳି, କିନ୍ତୁ ତା ପୂର୍ବରୁ ବାଣକୁ ନେଇ ବଡ଼ ଅଘଟଣର ଖବର ଆସୁଛି। ସହର ବାହାରେ ବାଣ ଦୋକାନ ରହିବ, ବାଣ ନ ଫୁଟାଇବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି, ପରିବେଶ ସଚେତନତାର ବାର୍ତ୍ତା ଦିଆଯାଉଛି। ଠିକ୍ ସେମିତି ସମୟରେ ବାଣ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ଆସୁଛି ରାଉରକେଲାରୁ। ସହରର ପାୱାର ହାଉସ୍ ରୋଡରେ ବାଣ ବଜାର କରାଯାଇଥିଲା, କାରଣ ସହର ଭିତରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ଦୋକାନ ହୋଇପାରିବ ନାହିଁ ବୋଲି ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଛନ୍ତି କେମିତି ନିଆଁ ଲାଗି ବାଣଗୁଡ଼ିକ ଫୁଟିବାର ଲାଗିଛି ଏବଂ ସମଗ୍ର ଅଞ୍ଚଳ କେମିତି ଧୂଆଁରେ ଭରିଯାଇଛି ଏବଂ ପ୍ରାଣ ବିକଳରେ ଲୋକେ ଯିଏ ଯୁଆଡ଼େ ଥିଲେ ଛିନଛତ୍ର ହୋଇ ଦୌଡ଼ିବା ପାଇଁ ଲାଗିଥିଲେ। ଏବଂ ରାତି ଥିଲା, ରାତି 3ଟା ବେଳେ ହୋଇଛି ଏ ଅଗ୍ନିକାଣ୍ଡ। ପ୍ରଥମେ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା, ତାପରେ ଚାହୁଁ ଚାହୁଁ 48ଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଦହନଶୀଳ ପଦାର୍ଥ ହୋଇଥିବାରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଛି। 48ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି କୋଟିଏରୁ ଅଧିକ ଟଙ୍କାର ବାଣ ନଷ୍ଟ ହୋଇଯାଇଛି। ବାଣ ଦୋକାନରେ, ଗୋଟିଏ ଦୋକାନରେ ଶୋଇଥିବା ଜଣେ ବ୍ୟକ୍ତି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ବିଭିନ୍ନ ଦୋକାନର ଆଗରେ ଥୁଆ ହୋଇଥିବା ବାଣ ଦୋକାନୀ ଯେଉଁମାନେ କରିଥିଲେ, ଯେଉଁମାନେ ଦୋକାନ କରିଥିଲେ ମାଲିକମାନେ, ସେମାନଙ୍କର ଦୋକାନ ଆଗରେ ଠିଆ ରଖା ହୋଇଥିବା 18ଟି ବାଇକ୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଯେହେତୁ ରାତି 3ଟା ବେଳେ ନିଆଁ ଲାଗିଛି, ତେଣୁ କ୍ଷୟକ୍ଷତିର ପରିମାଣ ଯେ ଧନଜୀବନ ଏତେ ନଷ୍ଟ ହେଇନି ବୋଲି କୁହାଯାଇପାରିବ। ଯାହା ବାଣ ଗୁଡ଼ିକ ନଷ୍ଟ ହେଇଛି, କିଛି ବାଇକ୍ ପୋଡ଼ିଯାଇଛି। ଯଦି ସନ୍ଧ୍ୟାରେ ଖୁବ୍ ଭିଡ଼ ଥିଲା ଗତକାଲି ମାର୍କେଟ, ଯେହେତୁ ଦିନ ପରେ ଦୀପାବଳି, ତେଣୁ ଲୋକେ ବାଣ କିଣିବା ପାଇଁ ରାଉରକେଲାବାସୀ ବଜାରରେ ଭିଡ଼ ଜମେଇଥିଲେ। ସେତେବେଳେ ଯଦି ଅଘଟଣ ହେଇଥାନ୍ତା, ତାହେଲେ ମୃତାହତଙ୍କ ସଂଖ୍ୟା ଖୁବ୍ ଅଧିକ ହେବାର ଆଶଙ୍କା ଥିଲା। ଯେହେତୁ ମଝି ରାତିରେ ନିଆଁ ଲାଗିଛି, ରାତି 3ଟାରେ ନିଆଁ ଲାଗିଛି, ସେଥିପାଇଁ କେବଳ ବାଣ ଗୁଡ଼ିକ ନଷ୍ଟ ହୋଇଛି। ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ 18ଟି ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାର ତଦନ୍ତ ନିଶ୍ଚିତ ଭାବରେ ଆରମ୍ଭ କରାଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଜବତ କରୁଛି ଏବଂ ବାଣ ଦୋକାନୀମାନେ ଯେଉଁମାନେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିଲେ, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାଉରକେଲା ଇସ୍ପାତ ସହର ରାଉରକେଲାରୁ ଆସୁଛି ବଡ଼ ଖବର, ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଯେ ପାୱାର ହାଉସ୍ ରୋଡକୁ ପ୍ରଶାସନ ଅନୁମତି ଦେଇଥିଲା ଏ ଜାଗାରେ ହିଁ ବାଣ ଦୋକାନ କରିବା ପାଇଁ। ଗୋଟିଏ ଜାଗାରେ ଅଧିକ ବାଣ ଦୋକାନ କରାଯାଇଥିଲା ଏବଂ ପାଖାପାଖି 48ଟି ଦୋକାନ ପୋଡ଼ିଯାଇଛି ଗତକାଲିର ଅଗ୍ନିକାଣ୍ଡରେ। ରାତି 3ଟା ବେଳେ ଲାଗିଥିଲା ନିଆଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେମିତି ଥିଲା ଅଗ୍ନିକାଣ୍ଡର ଭୟାବହତାର ଦୃଶ୍ୟ ଏବଂ କିଏ ଜଣେ ବ୍ୟକ୍ତି ପୋଡ଼ିଯାଇ ପ୍ରାଣ ହରାଇଥିବାର ଖବର ଆସୁଛି, କିଏ ସେ ବ୍ୟକ୍ତି ଏବଂ କେତେ କ୍ଷୟକ୍ଷତି କରାଗଲାଣି, ପୋଲିସ ପହଞ୍ଚିଲାଣି, ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ମୃତକ ଚିହ୍ନଟ ହୋଇସାରିଛି ଏବଂ ସେ ଟ୍ରାଫିକ ଗେଟ୍ ଅଞ୍ଚଳର ଯିଏ ଗୋଟେ ଜଣେ ପରିବା ବ୍ୟବସାୟୀ ଅଛନ୍ତି, ସେ ପରିବା ବ୍ୟବସାୟ କରନ୍ତି ଏବଂ ତାଙ୍କର ପୁତୁରା ସିଏ ବିଶ୍ୱଜିତ ଜେନା। ଏବଂ ଜଣେ ଯୋଉ ଜୀବନ୍ତ ଦଗ୍ଧ ହେଇଛନ୍ତି, ଆଉ ଅନ୍ୟ କିଛି କ୍ଷୟକ୍ଷତି ଜୀବନ ହାନି ହେଇନି। ଏବଂ ଯାହା 48ଟି ଯାକ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡି ଛାରଖାର ହେଇଯାଇଛି ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ ଯୋଉମାନେ ସବୁ ଦୋକାନରେ ଶୋଇଥିଲେ, ସେ ବ୍ୟବସାୟୀ ମାନଙ୍କର କର୍ମଚାରୀ ହୁଅନ୍ତୁ, ନିଜେ ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କର ସବୁ ମୋବାଇଲ ଫୋନ, ଟଙ୍କା ପଇସା ଯାହା ବି ଥିଲା ସବୁ ଜଳିପୋଡି ଛାରଖାର ହେଇଯାଇଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି ଯେ ଆମେ ଫାୟାର ଅଫିସର ଯିଏ ଅଛନ୍ତି ରାଉରକେଲାର, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସିଏ ସିଧାସଳଖ ଭାବେ କହିଛନ୍ତି ଯେ ଆମର କୌଣସି ପ୍ରକାର କ୍ଲିୟରେନ୍ସ ଦିଆଯାଇନଥିଲା, ଏନଓସି ଦିଆଯାଇନଥିଲା, ଆଉ ଆପଣମାନେ ପଚାରନ୍ତୁ ଯୋଉମାନେ ସେମାନଙ୍କୁ ଅନୁମତି ଦେଇଥିଲେ ବାଣ ବଜାର ପାଇଁ। ତ ଏଇଟା ଗୋଟେ ବଡ ସାଂଘାତିକ କଥା। ତ କିଭଳି ଭାବେ ଏତେ ବଡ
ତ ପ୍ରତାପ, ରାଉରକେଲାର ଏଇ ଗୋଟିଏ ଜାଗା ପାୱାର ହାଉସ ରୋଡରେ ହିଁ ସମଗ୍ର ବାଣ ଦୋକାନ ଥିଲା ନା ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବରେ ବାଣ ଦୋକାନ ଖୋଲିଛି?
ନାଇଁ, ଦେଖନ୍ତୁ, 4ରୁ 5ଟି 2-3 ବର୍ଷ ହେଲା ପ୍ରଶାସନ ପକ୍ଷରୁ ସେଣ୍ଟ୍ରାଲାଇଜ କରାଯାଇଛି ଏବଂ ଯୋଉମାନେ ସବୁ ଛୋଟ ବଡ ଦୋକାନ କରିଛନ୍ତି ସେ ଗୋଟିଏ ସ୍ଥାନରେ ସେମାନଙ୍କୁ ଦିଆହଉଛି। ଏଇଟା ପାୱାର ହାଉସର ସେ ଯୋଉ ଘଟଣା ଘଟିଛି ସେଟା ସର୍ବବୃହତ ବାଣ ବଜାର, ଏଠି 48ଟି ଦୋକାନ ଥିଲା ଏବଂ ଅନ୍ୟାନ୍ୟ 3-4ଟି ସ୍ଥାନରେ ମଧ୍ୟ ସେମିତି ସେଣ୍ଟ୍ରାଲାଇଜ ଦୋକାନ ଅଛି। ଏବଂ
ପ୍ରତାପ, ଯେତେବେଳେ ଫାୟାର ଅଧିକାରୀ, ଦମକଳ ବିଭାଗର ଅଧିକାରୀ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛନ୍ତି ଯେ କ୍ଲିୟରାନ୍ସ ଦିଆଯାଇ ନଥିଲା, ତା ମାନେ ବେଆଇନ ଭାବରେ ବାଣ ଦୋକାନ ଗୁଡ଼ିକ ଥିଲା ବୋଲି ସ୍ପଷ୍ଟ କୁହାଯାଇପାରିବ କି?
ନିଶ୍ଚିତ ଭାବେ ଆମେ କହିପାରିବା ସ୍ପଷ୍ଟ ଭାବେ। କେବଳ ପାୱାର ହାଉସ ରୋଡ ଯୋଉଠି ଘଟଣା ଘଟିଛି ସେଇଟା ନୁହଁ, ସେ ବି କ୍ଲିୟର କରି କହିଛନ୍ତି ଯେ ଅନ୍ୟ ଯୋଉ 4-5ଟି ସ୍ଥାନରେ ବାଣ ବଜାର ଖୋଲିଛି, କୌଣସିକୁ ଆମେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ନୋ ଅବଜେକ୍ସନ ସାର୍ଟିଫିକେଟ।
ପ୍ରତାପ, ଗତକାଲି କେତେ ରାତି ପର୍ଯ୍ୟନ୍ତ ଏଠି ବାଣ କିଣାବିକା ହେଇଥିଲା? କାରଣ ଦୀପାବଳି ମୁଣ୍ଡ ଉପରେ ଅଳ୍ପ ଦିନଟିଏ ରହିଲା ଆଉ ବାକି ରହିଲା, ତ ଲୋକମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ବାଣ ବଜାରରେ ଭିଡ଼ ଲଗାଇଥିବେ ବାଣ କିଣିବା ପାଇଁ। ତେଣୁ ବେପାରୀମାନେ ଗତକାଲି ଶୋଇଲା ବେଳେ ନିଶ୍ଚିତ ଭାବରେ ଲେଟ୍ ହେଇଥିବ, 12:30 1 ବେଳକୁ ସେମାନେ ଶୋଇଥିବେ ଦୋକାନ ଭିତରେ, ନିଦ ଲାଗିଯାଇଥିବ। ହଠାତ୍ 3ଟା ବେଳେ ଯେତେବେଳେ ନିଆଁ ଲାଗିଛି, ତ କିଛି ପ୍ରତିକ୍ରିୟା ମିଳିଛି ବେପାରୀମାନଙ୍କର, ବ୍ୟବସାୟୀମାନଙ୍କର?
ହଁ, ଦେଖନ୍ତୁ, ପ୍ରତିକ୍ରିୟା ନେଇଥିଲୁ ଏବଂ ଯାହା ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ସାଧାରଣତଃ ଦୀପାବଳି ଏବଂ ତା ପୂର୍ବ ଦିନ 2-3 ଦିନ ଯାହା ବ୍ୟବସାୟ ହେଇଥାଏ ଏବଂ ଗତକାଲି ଦିନ ବେଳା ବି ମଧ୍ୟ କୌଣସି ଭିଡ଼ ନଥିଲା ଏବଂ ଆଜି ପିକ୍ ଡେ ଥିଲା। ଆଜି ଯାହା ବି ବ୍ୟବସାୟ ଆଜି ହବା କଥା ଏବଂ ସବୁ ପ୍ରକାର ପ୍ରସ୍ତୁତ ହେଇଥିଲା। ଆଉ ଯୋଉମାନେ କର୍ମଚାରୀ ବ୍ୟବସାୟୀ ମାନେ ଥିଲେ, ବିଳମ୍ବିତ ରାତିରେ ଆମେ ପ୍ରତିକ୍ରିୟା ନେଇଥିଲୁ, 1ରୁ 1:30 ଭିତରେ ସେମାନେ ସବୁ ଖାଇ ପିଇକି ଶୋଇଥିଲେ ଏବଂ ନିଜ ନିଜ ଦୋକାନରେ ଶୋଇଥିଲେ ଷ୍ଟଲରେ। ତ ଯେତେବେଳେ 2:40ରୁ 2:45 ଭିତରେ ଶବ୍ଦ ହେଇଛି, ଆତସବାଜିର ଫୁଟିବା ଶବ୍ଦ ହେଇଛି ଏବଂ ଏଠି 2 ଜଣ ରାତ୍ରି ଜଗୁଆଳି ମଧ୍ୟ ନିୟୋଜିତ କରାଯାଇଥିଲା ଘରୋଇ ସିକ୍ୟୁରିଟି ସଂସ୍ଥାର। ସେମାନେ ପ୍ରଥମେ ଦେଖିଥିଲେ ଏବଂ ସମସ୍ତେ ହାଲା କରି ଦୌଡ଼ିକି ସମସ୍ତଙ୍କୁ ଉଠାଇଦେଲେ। କିନ୍ତୁ ଏରି ଭିତରେ ସେଇ ଯୋଉ ବିଶ୍ୱଜିତ ଜେନା ନାମକ ଜଣେ ଯୁବକ, ସେ କେହି ଜାଣିପାରିଲେନି, ସେ ଭିତରେ ରହିଯାଇଥିଲେ ଏବଂ ବାହାରି ପାରିନଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ।
ପ୍ରତାପ, କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଯେଉଁ ସିକ୍ୟୁରିଟି ଗାର୍ଡଙ୍କ କଥା ଆପଣ କହୁଛନ୍ତି, ସୁରକ୍ଷାକର୍ମୀଙ୍କ କଥା, ସେମାନେ କହିଛନ୍ତି ବାଣ ଲାଗିଲା ପରେ ବାଣ ବଜାରର ଅବସ୍ଥା କେମିତି ଥିଲା? କାରଣ ବିଭିନ୍ନ ଦୋକାନରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ବାଣ ଥିଲା, ସବୁଥିରେ ନିଆଁ ଲାଗିଲା ପରେ ବିସ୍ଫୋରଣ ହେଇଥିବ, ବାଣ ଗୁଡ଼ିକ ଫୁଟିଥିବ, ରକେଟ ପରି ବାଣ ଗୁଡ଼ିକ ବିକ୍ଷିପ୍ତ ଭାବରେ ବିଭିନ୍ନ ଦିଗରେ ଯାଇଥିବ ଏବଂ ଆଖପାଖରେ କୌଣସି ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି କି, ଅନ୍ୟ କୌଣସି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି କି, ଏବଂ କେମିତି ଥିଲା ସମଗ୍ର ଚିତ୍ର ଯେତେବେଳେ ନିଆଁ ଲାଗିଥିଲା?
ନାଇଁ, ଏଇ ଯୋଉ ବାଣ ବଜାରଟି ଅଛି, ଏଇଟା ଗୋଟେ ନୋ ମେନ୍ସ ଲ୍ୟାଣ୍ଡ, ଏଇଟା ଟ୍ରକ୍ ପାର୍କିଂ ଏରିଆ। ଏଠି ବିଭିନ୍ନ ପରିବହନରେ ନିୟୋଜିତ ବଡ ବଡ ଭାରୀ ଯାନ, ଟ୍ରେଲର ସବୁ ଠିଆ ହେଇଥାଏ ଏବଂ ଗୋଟେ ଟ୍ରେଲରରେ ମଧ୍ୟ ସାମାନ୍ୟ କ୍ଷତି ହେଇଛି, ଅଗ୍ନି ଲାଗିଛି ତାର କେବିନରେ। ଏବଂ ପୋଲିସ ବାହିନୀ ଏବଂ ଦମକଳ ବାହିନୀ ଫାୟାର ଅଫିସଟା ଯୋଉ ବାଣ ବଜାର ଅଛି ସେଠୁ 50 ମିଟର ଦୂରରେ ଅଛି। ସେମାନେ ମଧ୍ୟ ଆଲର୍ଟ ହେଇଥିଲେ, ତୁରନ୍ତ ସବୁ ଆସିଥିଲେ ଏବଂ ଯୋଉ ଗାଡି ଗୁଡିକ ପରିବହନରେ ନିୟୋଜିତ ବଡ ବଡ ଭାରୀ ଯାନ ଗୁଡିକ, ଟ୍ରାନ୍ସପୋର୍ଟ ଭେହିକିଲ ଗୁଡିକ ସେମାନେ ସବୁ ସ୍ଥାନାନ୍ତର କରିଥିଲେ। ତେବେ 7ଟି ଦମକଳ ବାହିନୀ ଏଥିରେ ନିୟୋଜିତ ଥିଲେ ମଧ୍ୟ।
ପ୍ରତାପ, କ୍ଷୟକ୍ଷତି କଣ ହେଇଛି? କେତେ ଟଙ୍କାର ବାଣ, ଟଙ୍କା ପଇସା, ମୋବାଇଲ ସମ୍ପତ୍ତି ନଷ୍ଟ ହେଇଛି, କଣ ଆସୁଛି ସୂଚନା?
ଦେଖନ୍ତୁ, ଦୋକାନୀ ମାନଙ୍କୁ ଆମେ ଯାହା ପଚାରୁଥିଲୁ, ପ୍ରତ୍ୟେକ ଦୋକାନୀ 2ରୁ 3 ଲକ୍ଷ ଟଙ୍କାର ମୂଲ୍ୟର ବାଣ ଆଣିଥିଲେ ଏବଂ ତା ଭିତରେ 3-4ଟି ହୋଲସେଲର ମଧ୍ୟ ଏଠି ଷ୍ଟଲ ପକେଇଥିଲେ। ତେଣୁକରି ଯଦି ଆମେ ଆକଳନ କରିପାରିବା,
ତାହେଲେ 1 କୋଟି ଟଙ୍କାରୁ ଅଧିକ ଟଙ୍କାର ବାଣ ଏବଂ ଅନ୍ୟ ସମ୍ପତ୍ତି ନଷ୍ଟ ହେଇଛି ବୋଲି କୁହାଯାଇପାରିବ।
2 କୋଟିରୁ ଉର୍ଦ୍ଧ୍ୱ ଆମେ କହିପାରିବା।
ଓକେ ପ୍ରତାପ, 2 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପ୍ରତାପ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ସକାଳୁ ସକାଳୁ ଉତ୍ସୁକ ଜନତା ସେଠି ଭିଡ଼ ଲଗାଇଛନ୍ତି କି? କେମିତି ଅଛି ବାଣ ବଜାରର ଅବସ୍ଥା? ଦେଖିବା ପାଇଁ ଗୋଟେ ଭିଡ଼ ଲାଗିବା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଏବେ ଘଟଣାସ୍ଥଳରେ ଫୋରେନ୍ସିକ ଟିମ୍ ମଧ୍ୟ ଆସିକି ପହଞ୍ଚି ଏବଂ ଛାନଭିନ ଜାରି ରହିଛି। ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି ଏବଂ ତଦନ୍ତ ପରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନି କୋଉ କାରଣରୁ ଅଗ୍ନିକାଣ୍ଡ ଲାଗିଲା।
ମୋ ପ୍ରଶ୍ନ, ରାଉରକେଲାବାସୀ ସାଧାରଣ ଲୋକ କେତେ ଭିଡ଼ ଜମାଉଛନ୍ତି ଘଟଣାସ୍ଥଳରେ? କେମିତି ଘଟିଥିଲା ଅଗ୍ନିକାଣ୍ଡ? ବାଣ ବଜାର ଭସ୍ମୀଭୂତ ହେଇଯାଇଛି, ଲୋକଙ୍କ ଭିତରେ ଗୋଟେ ଦେଖିବା ପାଇଁ ଉତ୍ସୁକତା ଥିବ, ତ କେତେ ଭିଡ଼ ଲାଗୁଛି ବର୍ତ୍ତମାନ ଘଟଣାସ୍ଥଳରେ?
ଚାରିଆଡ଼େ ପ୍ରବଳ ଜନସମାଗମ ଅଛି ଏବଂ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆହୁରି ଉତ୍ସୁକତା ବଢିଛି। ଲୋକ ବିଭିନ୍ନ ଅଞ୍ଚଳରୁ ଆସି ଏଠି ଭିଡ଼ ଜମେଇଛନ୍ତି ଏବଂ ସମସ୍ତେ ଦେଖଣାହାରି ସାଜି ସବୁ।
ପ୍ରତାପ, ଏଇ ଘଟଣା ପରେ, ଏଇ ଅଗ୍ନିକାଣ୍ଡ ପରେ ଅନ୍ୟ ଯେଉଁ ବାଣ ଦୋକାନ ଗୁଡ଼ିକ ରାଉରକେଲାରେ ଅଛି, ସେଗୁଡ଼ିକୁ କ୍ଲିୟରାନ୍ସ ଦିଆଯାଇଛି କି ନାହିଁ, ଏନଓସି ପାଇଛନ୍ତି କି ନାହିଁ, ସେ ନେଇ ବର୍ତ୍ତମାନ ଧରପଗଡ଼ ଜୋରଦାର ହେବ କି?
ଆମେ ଆଶା କରୁଛୁ ହବ, କାରଣ ଏତେ ବଡ ଘଟଣାଟା ଘଟିଗଲା। ଯେହେତୁ ଫାୟାର ଅଫିସର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ କୌଣସି ବାଣ ବଜାରକୁ ପରମିଶନ ଦିଆଯାଏ ନାହିଁ, ଆଉ ଏଇଟା ଯୋଉ ଏଠି ବି ଯୋଉଟା ଚାଲିଥିଲା ସମ୍ପୂର୍ଣ୍ଣ ବେଆଇନ ଥିଲା। କିନ୍ତୁ ଆମେ ପଚାରିଥିଲୁ, ତେବେ ଆପଣଙ୍କ ଅଫିସ ସମ୍ମୁଖରେ କେମିତି ଚାଲିଥିଲା? ନା, ସେଟା ଆମେ ଉତ୍ତର ଦେଇପାରିବୁନି, ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରନ୍ତୁ। କିନ୍ତୁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ପ୍ରକାର ଏନଓସି ଏଠି ଦିଆଯାଇନି କି କୌଣସି ବାଣ ବଜାରକୁ ଏପର୍ଯ୍ୟନ୍ତ ଦିଆଯାଇନି।
ଧନ୍ୟବାଦ ପ୍ରତାପ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବଡ଼ ଖବର ରାଉରକେଲାରୁ ବର୍ତ୍ତମାନ ସମୟରେ ଆସୁଛି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ବାଣ ବଜାରରେ ନିଆଁ ଲାଗିଯାଇଛି, କିଛି ଲୋକ ଆହତ ହୋଇଛନ୍ତି, ଜଣେ ସମ୍ପୂର୍ଣ୍ଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପାଖାପାଖି 2 କୋଟି ଟଙ୍କାର ବାଣ, ଟଙ୍କା ପଇସା ଏବଂ ମୋବାଇଲ ଏସବୁ ନଷ୍ଟ ହୋଇଯାଇଥିବାର ଖବର ଆସୁଛି। 20ଟି ପାଖାପାଖି ବାଇକ୍ ଜଳି ନଷ୍ଟ ହୋଇଯାଇଛି ଏବଂ ତାରି ଭିତରେ ବଡ଼ ଖବର ଆସୁଛି ଯେ ଫାୟାର ଡିପାର୍ଟମେଣ୍ଟ ରହିଛି, ଅଗ୍ନିଶମ ବିଭାଗ, ସେ ସ୍ପଷ୍ଟ କରିଛି ଯେ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ କାହାରିକୁ ଦିଆଯାଇ ନାହିଁ। ବେଆଇନ ଭାବରେ ବାଣ ଦୋକାନ ଗୁଡ଼ିକ ଖୋଲିଥିଲା। ଯଦିଓ ଜିଲ୍ଲା ପ୍ରଶାସନ ବା ପୋଲିସ ଠାରୁ କେବଳ ଅନୁମତି ଅଣାଯାଇଛି, କିନ୍ତୁ ଫାୟାର ଡିପାର୍ଟମେଣ୍ଟ ଠାରୁ ଗୋଟିଏ ବି ବାଣ ଦୋକାନ ଅନୁମତି ନ ନେଇ ବାଣ କାରବାର କରୁଥିଲେ ବୋଲି ଅଭିଯୋଗ ଆସିଛି। ଏବଂ ତାରି ଭିତରେ ସମଗ୍ର ରାଉରକେଲାର ସବୁଠୁ ବଡ଼ ବାଣ ବଜାର କୁହାଯାଉଥିବା ପାୱାର ହାଉସ୍ ରୋଡରେ ଥିବା ଏ ବାଣ ବଜାର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଗତକାଲି ରାତି 2:40ରୁ 3ଟା ପାଖାପାଖି ସମୟ ଭିତରେ ନିଆଁ ଲାଗିଥିଲା।
ଆମର ଏଠି ପାୱାର ହାଉସ ରୋଡ ପାଖରେ ଯୋଉଟା ଆମର ସେ ବାଣ ଦୋକାନ ସବୁ ସେମାନେ ସବୁ କରିଥିଲେ, ସେଠି ଆକ୍ସିଡେଣ୍ଟାଲ ଫାୟାର ଲାଗିଥିଲା। ତାପରେ ସେଟା ଏତେ ସଡନ ହେଇଥିଲା, ଲୋକମାନେ ସବୁ ଯଦିଓ ବାହାରିକି ସବୁ ପଳେଇଥିଲେ। ତାପରେ ଆମର ଇମିଡିଏଟଲି ଖବର ପାଇଲା ପରେ, ଆମର ପେଟ୍ରୋଲିଂ ଗାଡି ଆମକୁ ଖବର ଦେଲା ପରେ ଆମେ ଯେତେ ସବୁ ଆମର ଫାୟାର ୟୁନିଟ୍ ଅଛି, ଆରଏସପିର 3ଟା, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ 6ଟା ୟୁନିଟ୍, ତା ସହିତ 2ଟା ପମ୍ପ, ସମସ୍ତେ ଆସିକି ଏକା ସାଙ୍ଗେ ଲାଗିଥିଲୁ। ବହୁତ ଗୋଟେ ଟ୍ରକ୍ ଫ୍ରକ୍ ଗାଡି ଫାଡି ସବୁ ଥିଲା, ତାକୁ ଆମେ ତାକୁ ସାଇଡ୍ କରିଥିଲୁ, ଲୋକମାନଙ୍କୁ କରିଥିଲୁ। କାଜୁଆଲିଟି ଆମେ ବହୁତ ଆଉ ଯେମିତି ସ୍ପ୍ରେଡ୍ କରିବାକୁ ଦିଆହେଇଥିଲା। ତାପରେ ସେଠି ଫାୟାରଟା କଣ୍ଟ୍ରୋଲ ହେଇପାରିଥିଲା।
ଦୋକାନ ଆମର 15 ନମ୍ବର କାଉଣ୍ଟର ଥିଲା। 15 ନମ୍ବର କାଉଣ୍ଟରରେ 3 ଜଣ ଶୋଇଥିଲେ। 3 ଜଣରୁ 2 ଜଣଙ୍କୁ ପାଇଛୁ, ଏପର୍ଯ୍ୟନ୍ତ ଆଉ ଜଣଙ୍କୁ ପାଇନୁ। ନ ପାଇବା ଦ୍ୱାରା ଆମେ ଖୋଜାଖୋଜି କରିବାରୁ ବର୍ତ୍ତମାନ ତାର କପଡ଼ାଟା ଆମେ ଦେଖିକି ଚିହ୍ନୁଛୁ ଯେ ସେ ଆମରି ପୁତୁରା ହେଇଥିବ। ତା ନାଁ ବିଶ୍ୱଜିତ ଜେନା। ବର୍ତ୍ତମାନ ପାଉନୁ ତାକୁ।
ରାତିରେ ଶୋଇଲା ବେଳକୁ ଆମର ବି 1:30 ପରେ ହେଲା, ଆମେ ଶୋଇଲୁ। ତାପରେ ସଡନ 2ଟା 10-15 ବେଳକୁ କ'ଣ ଆବାଜ ହେଲା, ବମ୍ ଫମ୍ ଫୁଟଲା ଫୁଟି ହେଲା। କହିଲୁ କିଏ ବାଣ ଫୁଟଉଛି କ'ଣ? ବାହାରକୁ ଆସିକି ଦେଖିଲା ବେଳକୁ ଅଧାରୁ ଅଧିକ ଜଳି ସାରିଲାଣି, ଆଉ କିଛି ନାହିଁ। ଆମର 5 ନମ୍ବର କାଉଣ୍ଟର ଥିଲା, ପାଖାପାଖି ଆପଣଙ୍କର 10-12 ନମ୍ବର ଯୋଉ ସେପଟ ଲାଇନର ଯୋଉଟା 10-12 ନମ୍ବର, ସେ 12 ନମ୍ବର ପର୍ଯ୍ୟନ୍ତ ପହଞ୍ଚି ଗଲାଣି ନିଆଁ। ତାକୁ ଦେଖିକି ଆଉ ଆମେ ନିଜ ଜୀବନ ବଞ୍ଚାଇବା ପାଇଁ ଆଗେ ଦୌଡ଼ିକି ବାହାରିକି ଆସିଲୁ।
ଡେଫିନେଟଲି ସହର ପାଇଁ ଗୋଟେ ଅତି ଦୁଃଖଦ ଘଟଣା ଏବଂ କିଛି ମୁଁ ଯାହା ଆସି ପହଞ୍ଚି ଜାଣିବାକୁ ଚାହିଁଲି, କିଛି କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଥିଲେ ଯେଉଁମାନେ ନିଜର ପୁଞ୍ଜି ଲଗେଇ ବ୍ୟବସାୟ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସବୁ ଜିନିଷ କ୍ଷତି ହେଇଛି। କିନ୍ତୁ ମୋର ଖାଲି କହିବାର କଥା, ଯେଉଁମାନେ ଆୟୋଜକ ଥିଲେ ସେମାନେ ଯଦି ଟିକେ ସାବଧାନତା ଅବଲମ୍ବନ କରିଥାନ୍ତେ, ଇନ୍ସୁରାନ୍ସଟା କରିଥାନ୍ତେ, ତାହେଲେ ହୁଏତ ଅନେକ ପରିମାଣରେ ଭରପାଇ କରାହେଇ ପାରିଥାନ୍ତା। ତଥାପି ଯାହା ବିତି ଯାଇଛି, ଭୁଲ କାହାର ଠିକ କାହାର ସେ ବିଷୟ ଆଲୋଚନା କରିବା ଠିକ ନୁହଁ। ତେଣୁ ନିହାତି ଭାବରେ ଆଗକୁ ଯେଉଁମାନେ ଏଭଳି ଆୟୋଜନ କରିବେ ସଚେତନତା ଆହୁରି ଅବଲମ୍ବନ କରିବେ ବୋଲି ଆଶା।